ଏକାଦଶ ମହାବିଦ୍ୟା ମା ସିଦ୍ଧି ବିଦ୍ୟା ପ୍ରକୀର୍ତ୍ତିତା। ଏ ଜୟ ମାତା ଦୁର୍ଗା ଦେବୀ ଜଣାଏ ମୁଁ ତୋର ପୟର ସେବୀ ଶିବ ବାନ୍ଧବୀ ଜଗମାୟାଧି ତୋ ଆଗରେ ମୂର୍ଖ ହୋଇ କବି ଆତବ ନାମ ଧରି ତୋ ନାମ ଧରି ତୋରି ବିଧିମା। ଆଛ ଆଛ ମୋର ନ ଦେଖି ହସି ତ ମଦନ ମଙ୍ଗେ ପିନ୍ଧିଲା ବାଣ ତୋ ରୂପ ଦର୍ଶନେ ହରଷ ମନ। ଆଛ ମୋହନ ହେ ଡକରି ମାନ ତୋ ରୂପ ଦେଖିବେ ପଣ୍ଡିତ ଜନ। ମୁଁ ତ ଡାକୁଛି, ମୁଁ ତ ଡାକୁଛି, ମୁଁ ତ ଡାକୁଛି ତୋ ପ୍ରାଣ ଧନ ରଙ୍ଗ।
କିଏ ସେ ଡାକୁଛ ଦଣ୍ଡ ଦୁଆର, ପ୍ରାଣ କାନ୍ତ ନାହାନ୍ତି ମୋ ପାଖର। ଆଉ ସ୍ୱାମୀ ଯାଇଛନ୍ତି ଦୂର ସହର, ମଦୁଆ ଛତୁଆ ତୁଆ ଟୋକିରେ, ଆଉ ପାହାନ୍ତି ପବନ ଖଡ଼ିଆ ଥରେ। ଏବେ ଦିନେ ଧାନ ଚଲା ପଡ଼ିଅଛୁ ଥରେ। ଚାରି ପଡ଼ିଶାକୁ ମୋର ଦେବେ ଦେବି ଡାକି, ଗାଲ ଭାଙ୍ଗି ଦେବେ ତାଲାର କୁତା ମାଡ଼ ସେକି। ହରେ କୁତା କାଳିଆ କୁତା, ହାବୁଡ଼େ ପଡ଼ିଛୁ ଖାଇବୁ ଜୋତା। ପଳା ପଳା ବାର ବୁଲା କୁତା, ପଳା ପଳା ବାର ବୁଲା କୁତାରେ ମୁଣ୍ଡ।
ତୁ ଯାହା କହିଲୁ ଭିକାରୀ ବିଧି ବିଧାନେ ଲୁକି ପାଛୋରି ପର ଘରେ ହରିଲା ରାବଣ।
ଛାତି ମୋର କବକ। ଆଉ ଜନ୍ମ କରିଅଛି ମୋହି ବାଳକ, ସେହି ବାଳକ ମଣି ମୋ ବେକ। ଆଉ ଗଣ୍ଡି ମୁଣ୍ଡ କଲା ଗର୍ଭକୁ କ୍ଷେପ, ଆଉ ପ୍ରାଣ ନ ଯାଏ ବଞ୍ଚିଛି ମୋହି ପୁତ୍ର ଗର୍ଭରେ ମାତା ଛାଏ। ଆଉ ମାତା ପୁତ୍ର କିଏ ସେ ଅଟଏ? ଏ ମାତା ପୁତ୍ର କିଏ ସେ ଅଟଇ ରେ ଦିଅ।
ଶୁଣରେ ସୁନ୍ଦରୀ ଦେଇ ନଚିତ, ବୁଝାଇ କହିବି ମହାଭାରତ। ବିରାଟ ପର୍ବରୁ ତାହା ସମ୍ଭୂତ। ଅଘାସୁର ବୋଲି ନାମ ସତ। ଅଘାସୁର ମାସ ନାତି। ପୂର୍ବ ଦିଗେ ବସନ୍ତି। ତାର ଭାରି ଦାସ ରେ ସୁକେଶୀ। ଚନ୍ଦ୍ରଭାଗା ସ୍ନାନ କରନ୍ତି। କୁବେର ସ୍ତ୍ରୀ ହାରାବତୀ, କୁବେର ସ୍ତ୍ରୀ ହାରାବତୀ, ସେ ଚନ୍ଦ୍ରଭାଗାରେ ଆନନ୍ଦ ମନରେ ଆଗେ ସ୍ନାନ କରୁଥାଏ ନୀତି। ସ୍ନାନ କରୁଥାଏ ନୀତି ଲୋ ଆଛ।
ଧନ୍ୟବାଦ। ହ୍ୟାଲୋ, ଧନ୍ୟବାଦ। ଉଭୟ ମଞ୍ଚ ତ୍ୟାଗ କରିବେ। ଆସିବେ ଆମର ବୀଣାକାର ସହିତ କାରୁଆଣୀ ଜାମୁସାହି।
ଡବଲ।